ଝୁନକ ଝୁନକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଝୁନକ ଝୁନକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ।
ହାଇ, ହ୍ୟାଲୋ, ନମସ୍ତେ। ମୁଁ ବଳରାମ, 123 ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ନେବି ଫ୍ରେଶ୍ ବ୍ଲଗ ଆମ ପାନ ଚାଷ। ପାନ ଚାଷରେ କ'ଣ କ'ଣ ଘଟୁଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ସେଇ ଭିଡ଼ିଓକୁ ଦେଖିଯିବା। ଦେଖନ୍ତୁ କିଭଳି ଭାବରେ ମୁଁ ପାନ ଭାଙ୍ଗୁଛି। ଆଉ ପାନ ଭାଙ୍ଗିବାର ମଜା ବି ଆପଣମାନେ ନିଶ୍ଚୟ ନେବେ। ଆଉ ପାନ ଭାଙ୍ଗିବାର ନିହାର ବି ଆପଣମାନେ ଜାଣିପାରୁଥିବେ ନିଶ୍ଚୟ। ନିଶ୍ଚୟ ଆପଣମାନେ ଜାଣିପାରୁଥିବେ ଏ କେଉଁ ଗଛର ନଟି। ଆପଣମାନେ ଯଦି ଜାଣିପାରୁଛନ୍ତି ପାନ ଗଛର ନଟି, ତାହେଲେ ଗୋଟିଏ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ପାନ ସବୁ ଭଙ୍ଗା ଯାଉଛି ଆଉ ମାର୍କେଟକୁ ଯିବ। ଆପଣମାନେ ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ ଆଉ ଦେଖିପାରିବେ କିଭଳି ଭାବରେ ପାନଟିକୁ ସାଇଜ୍ କରି ବସାଯାଉଛି, ମାନେ କିଭଳି ଭାବେ ଟୁକୁରିରେ ପାନ ବସାଯାଉଛି। ଆପଣମାନଙ୍କୁ ନିଶ୍ଚୟ ଆଜି ସେୟାର କରିବି। ଭିଡ଼ିଓ ବି ନିଶ୍ଚୟ ଫୁଲ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ ଆଉ ନିଶ୍ଚୟ ଜାଣିପାରିବେ। ଆଉ ୟାର ମହତ୍ଵ ବି ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ବି, ଆପଣମାନେ ଏମିତି ପାନ ଚାଷ କରନ୍ତୁ ଆଉ ୟାର ମୌକା ମଧ୍ୟ ନିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ପାନ ଭାଙ୍ଗୁଛନ୍ତି ବଳରାମ ଭାଇ। ଦେଖନ୍ତୁ କିଭଳି ଭାବରେ ପାନ ଭାଙ୍ଗୁଛନ୍ତି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ଗୋଟିଏ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ଛୋଟ ଛୋଟ ପାନ ହେଇଛି। ଏ ପାନର ଟେଷ୍ଟ ଆପଣମାନେ ପ୍ରାୟତଃ ବହୁତ ନିଆରା ହେବ। ଆପଣମାନେ ଥରେ ଟେଷ୍ଟ କରିକି ବି ଦେଖନ୍ତୁ, ୟାର ମଜା ବି ମଧ୍ୟ ନିଶ୍ଚୟ ନିଅନ୍ତୁ। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ଆଜି ଫୁଲ୍ ସେୟାର କରିବି। ଦେଖନ୍ତୁ କିଭଳି ଭାବରେ ବଳରାମ ଭାଇ ପାନ ଭାଙ୍ଗୁଛନ୍ତି। ଦେଖନ୍ତୁ କିଭଳି ଭାବରେ ମାନେ ପଗୁଡ଼ି ବାନ୍ଧିକିନା କାମ କରୁଛନ୍ତି। ଆଉ ପ୍ରାୟତଃ ଫୁଲ୍ ମାତ୍ରାରେ କାମ ଚାଲିଛି, ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାନ ମାନେ ନଟି ହେଇଛି ଗୋଟେ ସିରିଏଲ। ଆପଣମାନେ ବି ଏମିତି ସିରିଏଲ ଯଦି ଆପଣଙ୍କ ଗାଁରେ ବି ହେଉଥିବ ନା, ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ, ମିଠା ମିଠା କମେଣ୍ଟ। ଦେଖନ୍ତୁ କିଭଳି ଭାବରେ ପାନ ଭାଙ୍ଗୁଛନ୍ତି। ଆଉ ମାର୍କେଟକୁ ଯିବ, ମାର୍କେଟ ଟାଇମ୍ ବି ହେଇଗଲାଣି। ଆପଣମାନଙ୍କୁ ଭିଡ଼ିଓ ତ ମୁଁ ବେଶୀ ସମୟ ଦେଖିପାରିବିନି, କିଛି ମାତ୍ରାରେ ଆପଣମାନଙ୍କୁ ସେୟାର କରିଦେବି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯିଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରୁନାହାନ୍ତି ନା, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିବା ଆଗରୁ ଆପଣମାନଙ୍କୁ କହିଦେଉଛି କି ମୋ ଚ୍ୟାନେଲରେ ଯିଏ ବି ନୂଆ କରି ଅଛନ୍ତି, ଗୋଟିଏ ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି, କିଭଳି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କିଭଳି ଭାବରେ ମାନେ କମରରେ ବାନ୍ଧିଛନ୍ତି ଗୋଟେ କପଡ଼ା, ଆଉ କପଡ଼ାରେ ମଧ୍ୟ ପାନ କିଭଳି ଭାବରେ ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ବଳରାମ ଭାଇ, ଯିଏକି ଆପଣମାନେ ଜାଣିପାରୁଥିବେ। ଆଉ ୟାଙ୍କର ଚ୍ୟାନେଲ ବି ମଧ୍ୟ ଆପଣମାନେ ତ ଜାଣିପାରୁଛନ୍ତି ନା, ଦେଖୁଛନ୍ତି ଆପଣମାନେ ୟାଙ୍କର ଭିଡ଼ିଓ, ଆପଣମାନେ ତ ଜାଣିପାରୁଛନ୍ତି ନିଶ୍ଚୟ, ବଳରାମ ଓଡ଼ିଆ ବ୍ଲଗ ଦେଖୁଛନ୍ତି। ଫୁଲ୍ ମଜା ମଧ୍ୟ ନିଅନ୍ତୁ। ଦେଖନ୍ତୁ, ତାଙ୍କ ଛୋଟ ପିଲା ବି ମଧ୍ୟ ଖେଳୁଛନ୍ତି କିଭଳି ଭାବରେ ପାନ ଚାଷରେ, ମାନେ ପାନ ବରଜରେ। ଆପଣମାନେ ଯଦି ଜାଣିପାରୁଛନ୍ତି, ଦେଖନ୍ତୁ କିଭଳି ଭାବରେ ପାନ ଟିକେ ବସୁଛନ୍ତି ସାଇଜ୍ କରିକି। ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି ଫୁଲ୍, ଆଉ ଫୁଲ୍ ବି ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଏଭଳି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଜମା ବି ଭୁଲିବେ ନାହିଁ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଗୋଟିଏ କମେଣ୍ଟ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ ନିଶ୍ଚୟ କରନ୍ତୁ। ଚାହନ୍ତୁ, ଭିଡ଼ିଓରେ ମୁଁ ଆଗକୁ ଆଗକୁ ବର୍ତ୍ତମାନ ଦେଖେଇବି। ଆପଣମାନେ ନିଶ୍ଚୟ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମୁଁ ଆଗକୁ ଆଗକୁ ଦେଖେଇବି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଡିଜାଇନରେ ପାନ ବସାଯାଉଛି। ଆଉ ଏବେ ତ ଏଇ ଧମାରେ ବସାଯାଉଛି, ଏ ପ୍ଲାଷ୍ଟିକ୍ ଧମାରେ। ଆଉ ତାପରେ ତ ଟୁକୁରିରେ ବସାଯିବ, ତାପରେ ମାର୍କେଟ ତ ଯିବ। ଆପଣମାନେ ତ କହିଥିଲି ଫାଷ୍ଟରେ, ଆପଣମାନେ ଜାଣିପାରିଥିବେ। ଆଉ ଏଭଳି ପାନ ନଟି ଆପଣମାନେ କେବେ ବି ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତାହେଲେ ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଚାହାନ୍ତୁ, ଆପଣଙ୍କୁ ଆଗକୁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଜାଣିପାରିବେ ଆଉ ମଧ୍ୟ ୟାର ଉପଭୋଗ ମଧ୍ୟ ନିଶ୍ଚୟ ନେବେ। ଦେଖନ୍ତୁ କିଭଳି ଭାବରେ ବଳରାମ ଭାଇ ପାନ ବସୁଛନ୍ତି ଆଉ ପାନ ବସିବାର ମଜା ବି ମଧ୍ୟ ନେଉଛନ୍ତି। ଆପଣମାନେ ବି ମଜା ନିଅନ୍ତୁ ଏମିତି। ୟାର ମଜା ଆପଣମାନେ ଥରେ ପାଇବେନି, ସବୁଦିନ ଏମିତି ପାଇପାରିବେ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପାଣି ଛିଞ୍ଚୁଛନ୍ତି ପାନରେ, କାହିଁକି ନା ପାନରେ ପାଣି ନ ଛିଞ୍ଚିଲେ ପାନଟି ଶୁଖିଯିବ ନା, ଆଉ ମାର୍କେଟ ଯିବ, କାହିଁକି ନା ତ ନରମ ହେଇଯିବ ପାନଟି। ଆଉ ଏବେ ପାଣି ଟିକେ ଛିଞ୍ଚିଦେଲେ ପାନଟି ଟିକେ ତେଜା ରୁହେ। ଆଉ ଆପଣମାନେ ତ ଦେଖିପାରୁଥିବେ ପାନ ବସା ଚାଲିଛି। ମାନେ ଏ ପାନ ବି ଆପଣମାନେ ଭାବୁଥିବେ ପାନର ରେଟ୍ କେତେ। ଆମର ଏପଟେ ପ୍ରାୟତଃ ବହୁତ କମ୍ ରେଟ୍ ଅଛି, 4-5 ହଜାର ଭିତରେ। ଆପଣମାନଙ୍କର ସେପଟେ ତ ବହୁତ ରେଟ୍ ଥିବ। ଯିଏ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ବି ଆପଣମାନେ ବି କିଛି ଲୋଭ କରୁଛନ୍ତି, ଆପଣମାନେ ଆସନ୍ତୁ ନିଶ୍ଚୟ, ଆଉ ଥରେ ୟାର ମୌକା ବି ମଧ୍ୟ ନିଅନ୍ତୁ ଆଉ ପାନ ବି ମଧ୍ୟ ନେଇକି ଯାଆନ୍ତୁ। ଆପଣମାନେ ତ ଦେଖିଲେ, ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you two, Jay Jagannath, bye bye.